ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଆଜିକାଲି ଆମ ୟୁଟ୍ୟୁବରେ ମଧ୍ୟ ରାସଲୀଳା ଚାଲୁଛି? ବର୍ତ୍ତମାନ ଆପଣମାନେ ଭାବୁଥିବେ, ଆରେ ଭାଇ, ୟୁଟ୍ୟୁବରେ ତ ଆମେ ମାନେ କିଛି ଶିକ୍ଷଣୀୟ ଜିନିଷ ଶିଖିବା ପାଇଁ ମିଳୁଛି, ଆମେ ମୁଭିଜ୍ ଦେଖୁଛୁ, ଆମର ମାନେ ଏଣ୍ଟରଟେନମେଣ୍ଟ ଟାଇମ୍ ପାସ୍ ହେଇଯାଉଛି। ଏସବୁ କାମ ତ ମାନେ ଫେସବୁକ୍ରେ ହୁଏ, ମାନେ ଟିକଟକ୍ରେ ହେଉଥିଲା, ଫେସବୁକ୍ରେ ହୁଏ, ଆଉ ମାନେ ଏମିତି ମେସେଞ୍ଜର ଆପ୍ଲିକେସନ୍, ହ୍ୱାଟ୍ସଆପ୍ରେ, ଏଗୁଡ଼ାକର ମାନେ ପ୍ରେମ ରାସଲୀଳା ହୁଏ, ନାଇଁ କି? ତ ଆପଣ ଭାବୁଥିବେ ତ ଶଳା ଏ ଆମର ଏଇ ଟୋକାଟା ମୋତେ କହୁଛନ୍ତି, ଓକେ, ଆପଣ ଏଇ ଟୋକାଟା ଶଳା ୟୁଟ୍ୟୁବରେ ରାସଲୀଳା କେମିତି ହେଉଛି, ଇଏ କେମିତି ଜାଣିଲା? ଗୋଟେ କଥା। କିନ୍ତୁ ଆପଣ ଯେଉଁଟା ଭାବୁଛନ୍ତି ଆଜ୍ଞା, ସେଇଟା ସତ, ଓକେ, କିନ୍ତୁ ମୁଁ ଯେଉଁଟା କହିବି ସେଇ କଥା ବି ସତ। ତ ଧ୍ୟାନ ଦେଇକି ଶୁଣିବେ ମୋ କଥା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫେସବୁକ୍ରେ ତ ରାସଲୀଳା ଆପଣମାନେ ଜାଣିଛନ୍ତି କି ଫେସବୁକ୍ରେ ମଧ୍ୟ କିଛି କହିବି ମୁଁ, ଓକେ, ମଝିରେ। ତ ୟୁଟ୍ୟୁବରେ କ'ଣ ରାସଲୀଳା ହେଉଛି? ତ ଦେଖନ୍ତୁ, ସମସ୍ତେ ଭାଇ ନାରୀ ପଛରେ ପାଗଳ, ମାନେ ଟୋକା, ଆମ ଭଳିଆ ଟୋକା, ସେ ଭିତରୁ ମୁଁ ବି ଜଣେ। ନାଇଁ ମାନେ ନାଇଁ ସେମିତି କିଛି, ବଟ୍ ଆଜିକାଲିର ଟୋକାମାନେ ଗୋଟେ ଝିଅକୁ ଦେଖିବେ ନା 10ଟା ତା ପଛରେ ପଡ଼ିଯିବେ। ତ ଦେଖନ୍ତୁ, ଏମିତିରେ ଆମ ଲାଇଭ୍ ଚାଲିଥାଉଛି, ଆପଣ ଓଟିଭି ଦେଖୁଥିବେ ଏବେ, ଓକେ, ମାନେ ଓଟିଭି ସେଠି ଭଲ ନ୍ୟୁଜ୍ଟେ ଦେଖୁଥିବେ। ସେଇଠି ଦେଖିବେ ମାନେ ତଳେ କମେଣ୍ଟରେ ଲାଇଭ୍ରେ ଚାଟିଂ ଚାଲିଥିବ ରାସଲୀଳା ଝିଅମାନଙ୍କର, ପୁଅମାନଙ୍କର। ସେଇଠି ଗୋଟେ ଝିଅ ଥିବ, ମାତ୍ର ସେଇଟା ମାନେ ଝିଅ ହୋଇନଥିବ, ପୁଅ ପିଲାଟା, ଓକେ। ସେଇ ପୁଅ ପିଲାଟା ମାନେ ଜଣେ ଚାଟିଂ କରୁଥିବ, ତାକୁ 10ଟା ପୁଅ ତା ପଛରେ ପଡ଼ିଥିବେ। ସ୍ୱପ୍ନା ଖାଇଲଣି କି? ଆଉ ଗୋଟେ ପଚାରିବ, ସ୍ୱପ୍ନା ତୁମ ଘର କେଉଁଠି? ଆଉ ଜଣେ ପଚାରିବ, ସ୍ୱପ୍ନା ତୁମ ମାନେ କ'ଣ କହିବି, ଛାଡ଼। ଏବେ ଦେଖନ୍ତୁ, ଗୋଟେ ମାନେ ଝିଅ ଥିବ, ତା ପଛରେ 10 ଜଣ ଚାଟିଂ କରୁଥିବେ। ସେ ଭିତରୁ ଯଦି ଇଣ୍ଟେଲିଜେଣ୍ଟ ପୁଅ ଗୋଟେ ବାହାରି ପଡ଼ିଲା, ମାନେ ମୋ ପରି ଇଣ୍ଟେଲିଜେଣ୍ଟ ନାଇଁ, ମାନେ ଟିକେ ଆପଣଙ୍କ ପରି, ଓକେ, ଇଣ୍ଟେଲିଜେଣ୍ଟ ପୁଅ ଯଦି ବାହାରି ପଡ଼ିଲା ଆରି କହିଲା, ଭାଇମାନେ, ଏଇ ଝିଅଟା ମାନେ ଏଇ ଝିଅର ଆଇଡ଼ି ହେଉଛି ଫେକ୍ ଆଇଡ଼ି, ମାନେ ପୁଅ ପିଲାଟା ଝିଅ ପିଲା ନାଁରେ ସମସ୍ତଙ୍କୁ ବୋକା ବନଉଛି। ତ ସେଇ ସ୍ୱପ୍ନା କହୁଛି, ଦେଖୁନ ମୋତେ କେମିତି କହୁଛି ସେ ପୁଅଟା। ତାପରେ 10ଟା ଯାକ ପୁଅ ସେ ଇଣ୍ଟେଲିଜେଣ୍ଟ ବୟର ପଛରେ ମାନେ ତା ମା ଭଉଣୀ ସର୍ବନାଶ କରିଦେଉଛନ୍ତି। ତାପରେ ସେ ଇଣ୍ଟେଲିଜେଣ୍ଟ ପୁଅ କ'ଣ କହୁଛି, ଫଟାକ ସେ ବନ୍ଦ କରିଦେଉଛି, ଡିଙ୍ଗ ଡାଙ୍ଗ ହେତେ ଶୋଇପଡ଼ୁଛି। ବୁଝିପାରୁଛନ୍ତି ତ? ଏଇଟା ଗୋଟେ ଆପଣ ବର୍ତ୍ତମାନ ବି ଏବେ ବି ଚାଲିଥିବ ରାସଲୀଳା, ଓକେ। ବର୍ତ୍ତମାନ ଆପଣ ଯାଇକି ଦେଖିପାରିବେ ଓଟିଭି, ସେଠି ମାନେ ତଳେ କିଭଳି ଭାବେ ରାସଲୀଳା ଚାଲୁଥିବ, ଓକେ। ଏଇଟା ତ ହେଲା ଗୋଟେ, ଆଉ ମୁଁ ସେକେଣ୍ଡ କହୁଛି ହେଲା। ଏବଂ ସେକେଣ୍ଡ ଦେଖନ୍ତୁ, ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଯେଉଁଟାକି ଭଲ ଭଲ କମେଣ୍ଟ କରନ୍ତି। ଭଲ ଭଲ କମେଣ୍ଟ କହିଲେ ସେଇ ଭଲ ଭଲ କମେଣ୍ଟ ନାହିଁ ଟିକେ ଏଇଟା ଦେଖନ୍ତୁ, ମାନେ ଏଇଟା ମୋ ଚ୍ୟାନେଲ୍ର ଅନ୍ୟ ଚ୍ୟାନେଲ୍ର ଗୋଟେ କମେଣ୍ଟ, ଓକେ। ତ ବର୍ତ୍ତମାନ ଦେଖିଦେଇଥିବେ ଆପଣ, ଓକେ। ତ ଦେଖନ୍ତୁ, ଏଇଠି ମାନେ କମେଣ୍ଟରେ ଲେଖା ହେଉଛି "I love you", ଆଉ ମାନେ "I need boyfriend", "I need ଖମ୍ବ ଆଳୁ", ମାନେ ଏମିତି ବହୁତ ଗୁଡ଼ିଏ ଏଭଳି ଭାବେ ବହୁତ ବହୁତ କମେଣ୍ଟ ଆସିଥାଉଛି। ତ ସେଇ କମେଣ୍ଟ ଯିଏ କରିଥାଉଛି, ସେ ଚ୍ୟାନେଲ୍ର ଆଇଡ଼ିରେ ଆପଣମାନେ ଦେଖିବେ ଗୋଟେ ଉଲଗ୍ନ ଫଟୋ ଥିବ, ଓକେ। ଆଉ ଆମ ଭାଇ ଆଜିକାଲିର ଟୋକାମାନେ କ'ଣ, ମାନେ ଯେମିତି ଫଟୋ ଦେଖିବେ ମାନେ ପାଟିରୁ ଲାଳ ଗଡ଼ିବ। ସମସ୍ତେ ଯାଇକି ତା ଚ୍ୟାନେଲ୍କୁ ସେଇ କମେଣ୍ଟକୁ ଲାଇକ୍ କରିବେ, ସମସ୍ତେ ରିପ୍ଲାଏ କରିବେ ତାକୁ, ତା ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିବେ, ବୁଝିହେଲା ତ? ମାନେ କେମିତି ମାନେ ସେମାନଙ୍କ ଲାଭ କ'ଣ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ସେମାନଙ୍କର ଲାଭ ଏଇଆ ଯେ ସେମାନେ ଗୋଟେ ଟାର୍ଗେଟ୍ କରିଥାନ୍ତି, ମାନେ ସେଇଟା ପୁଅ ପିଲାଟା, ଝିଅ ପିଲା ନାହିଁ। ସେ ଚ୍ୟାନେଲ୍ ଯିଏ କ୍ରିଏଟ୍ କରିଥିବ ସେ ପୁଅ ପିଲା, ଆଉ ଟାର୍ଗେଟ୍ କରିଥାନ୍ତି କି ଜିରୋ ଭିଡ଼ିଓରେ ସେମାନେ ଲକ୍ଷେ ସବସ୍କ୍ରାଇବର୍ସ, 50 ସବସ୍କ୍ରାଇବର୍ସ, 30 ସବସ୍କ୍ରାଇବର୍ସ, ମାନେ ହଜାର କହୁଛି, ଓକେ, 50,000, 30,000, 1 ଲାଖ ସବସ୍କ୍ରାଇବର୍ସ କରିବା ପାଇଁ ଚାହୁଁଛନ୍ତି। ସେଇଟା ମାନେ ଗୋଟେ ପୁଅଟା ହେଇଥିବ। ଆଉ ସେମାନେ କ'ଣ ପାଇଁ କମେଣ୍ଟ କରନ୍ତି? ସେମାନେ ଯେଉଁ ଭିଡ଼ିଓରେ କମେଣ୍ଟ କରନ୍ତି, ସେଠି ଯିଏ କମେଣ୍ଟ ଦେଖିବେ ପିଲାମାନେ, ମାନେ ଆମ ଭଳିଆ ଟୋକାମାନେ, ତ ଯେମିତି ଫଟୋ ଦେଖିଲେ ମାନେ ଲାଳ ଗଡ଼ିବ ତାଙ୍କ ମାନେ ଯେଉଁ ଡିପିରେ ରଖିଥିବେ, ଡିପି ମାନେ ଆମ ପ୍ରୋଫାଇଲ୍ ଲୋଗୋଟା ମ, ଓକେ।
ତ ଯାଇ ଲାଇକ୍ କରିବେ। ଯେତେ ଲାଇକ୍ କରିବେ, ଆପଣ ଜାଣିଛନ୍ତି ନା, ଯେତେ ଲାଇକ୍ କରିବା ୟୁଟ୍ୟୁବ୍ ଭିଡ଼ିଓରେ ସେ କମେଣ୍ଟକୁ, ସେ କମେଣ୍ଟ ସେତେ ଉପରେ ଥିବ। ତ ଯେତେ ମାନେ ଦେଖିବେ, ଲାଇକ୍ କରିବେ, ତାକୁ ରିପ୍ଲାଏ ଦେବେ, ସବୁଠୁ ଉପରେ ଥିବ। ତ ସେଥିପାଇଁ ଆଉ ମାନେ ଯେଉଁମାନେ ଟୋକାମାନେ ଥିବେ, ସେମାନେ ଯାଇକି ଲାଇକ୍ କରିବେ, ତା ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ, ମାନେ ଭଲ କମେଣ୍ଟ ଦେଖିକି। ଓକେ, ଦେଖନ୍ତୁ, ଆଗକୁ ଯଦି ମାନେ କୌଣସି ବି ଚ୍ୟାନେଲରେ ଏଇଭଳି କମେଣ୍ଟ ଆସେ, ତ ମାନେ ଉଲଗ୍ନ ଅବସ୍ଥାରେ ଗୋଟେ ଫଟୋ ଥିବ ପ୍ରୋଫାଇଲରେ, ଚ୍ୟାନେଲ୍ ପ୍ରୋଫାଇଲରେ, ଚ୍ୟାନେଲ୍ ଲୋଗୋ, ଆଉ ଆପଣ ଯଦି ଲାଳ ଗଡ଼େଇକି ଭାଇ ରିପ୍ଲାଏ ଦେବେ, ଲାଇକ୍ କରିବେ, ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଆପଣଙ୍କୁ କିଛି ମିଳିବାର ନାହିଁ। ବୁଝିପାରୁଛନ୍ତି ତ? ତ ବର୍ତ୍ତମାନ ଦେଖନ୍ତୁ, ଫେସବୁକ୍ କଥା କହୁଛି ମୁଁ। ଆମର କେତେଜଣ ଟୋକାମାନେ ଅଛନ୍ତି, ମାନେ ଝିଅ ପଟାଇବା ପାଇଁ କୋସିସ କରୁଥିବେ ଫେସବୁକ୍ରେ। ତ ସେଥିରୁ ରିଏଲ୍ ଝିଅ କଥା କହୁଛି ମୁଁ, not fake ID, real ଝିଅ ମାନେ କଥା, ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା ପରେ ସେ ଆକ୍ସେପ୍ଟ କରିଦେବ, ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ। ତାପରେ ମେସେଜ୍ କଲା ପରେ ସାଙ୍ଗେ ସାଙ୍ଗେ ସେଠୁ ରିପ୍ଲାଏ ଆସିବ। ମାନେ ଏମିତି କଥା ହେବ ଫାଷ୍ଟ ଦିନ। ସେକେଣ୍ଡ ଦିନ କ'ଣ କରୁଛି ଝିଅଟା? ସେକେଣ୍ଡ ଦିନ କହିବ ଆଉ ତମେ ରିକ୍ୱେଷ୍ଟ କରିବ, ଆଉ ପ୍ଲିଜ୍ ମୋ ଇନଷ୍ଟାଗ୍ରାମ ଏଇଟା, ମୋ ଇନଷ୍ଟାଗ୍ରାମରେ ପ୍ଲିଜ୍ ମୋତେ ଫଲୋ କରିଦିଅ। ଏଇ ଟୋକାର ମାନେ ଇନଷ୍ଟାଗ୍ରାମ ଆଇଡ଼ି ନଥିବ, ତାକୁ ପଚାରିଲେ ହଁ ଅଛି ବୋଲି କହିଦେବ ସେ ଝିଅକୁ, କିନ୍ତୁ ନଥିବ। ତ ସିଏ ତାକୁ ଫଲୋ କରିବା ଚକ୍କରରେ ଏଇ ଟୋକାଟା ମାନେ ପୁରା ଇନଷ୍ଟଲ୍ କରିଦେଉଛି। ଡାଟା ଖର୍ଚ୍ଚ କରିକି ଇନଷ୍ଟଲ୍ କରିସାରିଲା ପରେ ସେ ଝିଅକୁ ଯାଇକି ଫଲୋ କରିଦେଉଛି। ସେ ଝିଅ କ'ଣ ଖୁସି ହେଇଯାଉଛି। ତା ନେକ୍ସଟ ଦିନ ମେସେଜ୍ କଲା ପରେ ଆଉ ନାହିଁ, ଝିଅଟା ରିପ୍ଲାଏ ଦେଉନାହିଁ। ଯେତେ ମେସେଜ୍ କଲେ, ମାନେ ଫେସବୁକ୍ରେ ସ୍କ୍ରିନ୍ରେ ମୁଣ୍ଡ ପିଟି ଦେଲେ ବି ଝିଅଟା ଆମର ରିପ୍ଲାଏ କରୁନାହିଁ କିଛି। ଶେଷରେ ପୁଅମାନଙ୍କ ମନ, ମାନେ ଆମ ଟୋକାମାନଙ୍କ ମନ ଭାଙ୍ଗି ଯାଉଛି।
ये क्या हुआ, कैसे हुआ, कब हुआ, क्यों हुआ, जब हुआ तब हुआ।
ଏଇଆ ଥିଲା ମାନେ ଏଇ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଏଇଆ କି ଫେକ୍ ଆଇଡ଼ିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନାହିଁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ, ଲାଇକ୍ କରନ୍ତୁ ନାହିଁ ତାଙ୍କ କମେଣ୍ଟକୁ। ଏବଂ ବାବୁଲୁ କଥା ଆପଣମାନେ ଯଦି ଭାବୁଛନ୍ତି, ତ ବାବୁଲୁ ଆଜି ଆସିନାହିଁ, ସେ କାଲିକୁ ଆସିବ। ଆଜି ମାନେ ତା ମା ତାକୁ ବୋଧେ କ'ଣ ପାଇଁ ଗାଳି କରୁଥିଲେ, ସେଥିପାଇଁ ସେ ଘରଠୁ ବାହାରିକି କୁଆଡ଼େ ପଳେଇଛି ହେଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। ଏଇ ଜିନିଷଟା ତିନିଥର ରିପିଟ୍ ହେବ, ତିନିଥର ହେଲା।